ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ଉଠିକି ଠାକୁର ପୂଜା ସାରି ସାରିଲା ପରେ ମୁଁ ସେ ଯେଉଁ ବିସ୍କିଟ୍ ଦୁଇଟା ଖାଇଥିଲି, ଏବେ ଯାଉଛି ପିଜୁଳିଟା ଖାଇବି। ରୋଷେଇ ସରିନି, ସେଇଭଳି ଚାଲିଛି ରୋଷେଇ। ମାଣକୋବି ଆଳୁ ଭଜା ବସେଇ ଦେଇଛି, ଆଳୁ ନୁହଁ, ଖାଲି ମାଣକୋବି ଭାଜି ଦେଇଛି। ସେ କ'ଣ ଏବେ ନେଇକି ଆସିଛନ୍ତି ମାର୍କେଟରୁ, ମୁଁ ଦେଖିନି ବି ଠିକ୍ ସେ କ'ଣ ଆଣିଛନ୍ତି। କ'ଣ ବାଦାମ, ଛୋଟ ଛୋଟ ସାଇଜ୍ ପିଆଜ ଗୁଡ଼ା ଆଣିଛନ୍ତି। ମୁଁ ଭାବିଲି ବାଦାମ ଆଣିଛନ୍ତି, ପିଆଜ ଆଣିଛନ୍ତି, କ'ଣ ନେଇକି ଆସିଛନ୍ତି? ଫୁଲକୋବି, ଫୁଲକୋବି ଦୁଇଟା ଆଣିଛନ୍ତି। କ'ଣ ଫୁଲକୋବି ଦୁଇଟା, ଏ କ'ଣ କାକୁଡ଼ି, ଶାଗ, ଲେମ୍ବୁ। ଆରେ ପାଳଙ୍ଗ ଶାଗ ନେଇକି ଆସନ୍ତି। ମୋତେ ପାଳଙ୍ଗ ଶାଗ କରି ଆସେନି, କେମିତି କରାହୁଏ? ଫୁଲକୋବି ଦୁଇଟା ଆଣିଛନ୍ତି। ଏଗୁଡ଼ା କ'ଣ ସବୁ ଆଣିଛନ୍ତି? ପିଆଜ, କାକୁଡ଼ି, ଲେମ୍ବୁ। ଏଇଗୁଡ଼ା କେମିତି କରାହୁଏ ମୁଁ ତ ଜାଣିନି, ସତରେ ବି ଜାଣିନି ପାଳଙ୍ଗ ଶାଗ କେମିତି କରାହୁଏ। ଜାଣିନି ପାଳଙ୍ଗ ଶାଗ ଆକ୍ଚୁଆଲି କେମିତି କରାହୁଏ। କିଛି ନାହିଁ, ୟୁଟ୍ୟୁବରେ ସର୍ଚ୍ଚ ମାରିବି କେମିତି ପାଳଙ୍ଗ ଶାଗ କରାହୁଏ, ଏଇ ୱେରେ କରିଦେବି। କେବେ ଖାଏନି ପାଳଙ୍ଗ ଶାଗ, କେବେ ଆଣା ବି ହେଇନି। ସେ ସବୁ ସେ ଆର ଶାଗ ଗୁଡ଼ା ଆଣିଟା ଗୋଟେ ପିଜୁଳି ଯାଉଛି, କାଟିକି ଖାଇବି। ସେ ଭିତରେ ଭଜା ବି ହେଇଯାଇଥିବ। ଆଜି କିଛି ନାହିଁ, ପଖାଳ ଅଛି, ମାଣକୋବି ଭାଜିଦେବି, ପାଳଙ୍ଗ ଶାଗ ଟିକେ କରିଦେବି। ଆଉ ଭାବୁଛି ବଡ଼ି ଅଛି, ବଡ଼ି ଟିକେ ବଡ଼ି ଫୁଲା ଟିକେ କରିବି ବୋଲି ଭାବୁଛି ତ। ଆଉ କାକୁଡ଼ି ଅଛି, କାକୁଡ଼ି, ଲେମ୍ବୁ, ପିଆଜ ହେଇଗଲା, ସେତିକି। ସବୁ ରୋଷେଇ ମୋର ସରିଲାଣି, ହେଲେ ୟାଙ୍କର ମାନେ ଏତେ ବ୍ୟସ୍ତ। ଟାଇମ୍ ଆସିକି ହେଲାଣି 2:25। ରୋଷେଇ ସରିଲାଣି ଗୋଟେରୁ, ମାନେ ଗୋଟେରୁ ରୋଷେଇ ସବୁ ସରିଲାଣି, ହେଲେ ୟାଙ୍କର କାମ ସରୁନି। ଆଜି ସେ ପଖାଳ ତ କହୁଥିଲି, କିଛି ନା, ଖାଲି ତରକାରୀ ଯାହା କରିଦେଲି। ତରକାରୀ ତ ନୁହଁ, ସେ ପାଳଙ୍ଗ ଶାଗ ଆଣିଥିଲେ, ମାଣକୋବି ଟିକେ ଭାଜିଦେଲି, ବାଇଗଣ, ସେ ଯେଉଁ ଆମ ବାଡ଼ି ଗଛରୁ ବାଇଗଣ, ଏଇଟା ହେଉଛି ଚକଟା ହେବ ଏବେ। ଆଉ ଏଇ ଯେଉଁ ଛୋଟ ଛୋଟ ପିଆଜ ଗୁଡ଼ା ଆଣିଥିଲେ, ନୂଆ ପିଆଜ ଟିକେ ଆଉ କାକୁଡ଼ି, ସେତିକି ତ। ଆଉ ସେତିକିରେ ସେ ଖିଆ ହେବ ଆଜି। ସେ କହିଲେ ପଖାଳ ଖାଇବି ଆଜି, ଗରମ ଭାତ ନାହିଁ, ଡାଲି। ସେ ତ ଏମିତିରେ ଡାଲି ବି ଖାଆନ୍ତିନି। ବାଡ଼ିକି ଡାକୁଛି, ଆସ ଖାଇବ ଖାଇବ। କାମ ଦୁଇ ଜଣ ଯାକର ପଖାଳ, ମାଣକୋବି ଭଜା, ଇଏ ହେଉଛି ପାଳଙ୍ଗ ଶାଗ। ମୁଁ କେବେ ଆକ୍ଚୁଆଲି ଖାଇନି, ଆଜି ଫାଷ୍ଟ ଟିକେ ଖାଇବି। ଭଲ ତ ବାସ୍ନା ହେଉଛି। ଏଇ ଆମ ବାଡ଼ିର ବାଇଗଣ, ଇଏ ବଡ଼ି, କାକୁଡ଼ି। ହାଇ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆଉ ଆପଣଙ୍କ ଆଡ଼େ ଶୀତ କେମିତି କମେଣ୍ଟରେ କହିବେ। ଆମ ଆଡ଼େ ତ ମାନେ ଘର ଭିତରେ ରହିଲେ ଏତେ ଜଣାପଡ଼ୁନି, ଝରକା ଫରକା ଖୋଲିଦେଲେ ଟିକେ ଜଣାପଡ଼ୁଛି, କିନ୍ତୁ ବାହାରକୁ ଗଲେ ଥଣ୍ଡାଟା ପୁରା ଜଣାପଡ଼ୁଛି। ଆଉ ଇଭିନିଂର ଚା ପିଆ ସରିଲାଣି, ସେ ତାଙ୍କ କାମରେ ଟିକେ ଯାଇଛନ୍ତି ସେ ବାହାର ଆଡ଼େ, ମାର୍କେଟ ଆଡ଼େ। ତ ଆଜି ରାତିରେ ଆମର ହେବ, ସେ କହିକି ଯାଇଛନ୍ତି ଆଜି ପରଟା ଖାଇବି, ରୁଟି ଆଉ ନାହିଁ। ତ ପରଟା କରିବି ଆଉ ଫୁଲକୋବି ଆଳୁ ଝୋଳ, ଆଉ ସେଇଟାରେ କ୍ୟାପ୍ସିକମ୍ ଗୋଟେ ଫ୍ରାଏ କରିକି ସେଇଟା ବି ପକେଇବି। ମାନେ ଫୁଲକୋବି ଆଳୁ ଆଉ କ୍ୟାପ୍ସିକମ୍ର ଝୋଳ ହେବ। ମୁଁ ଅଲରେଡ଼ି ଆଳୁ ସିଝେଇ ଦେଇଛି, ଆଉ ସରି, ଆଳୁ ସିଝେଇ ଦେଇଛି, ଫୁଲକୋବି କ୍ୟାପ୍ସିକମ୍ ଭାଜିକି ପୁରା ରେଡ଼ି କରିଦେଇଛି। ଟାଇମ୍ ହେଇଛି 6ଟା ବାଜିନି, ଖାଲି ଜଲ୍ଦି କାମ ସାରିଦେବି ବୋଲି। ଏଇଠି ଫୁଲକୋବି ଆଉ କ୍ୟାପ୍ସିକମ୍ ଭାଜିକି ପୁରା ରେଡ଼ି। ଆଳୁ ବି ସିଝେଇ ଦେଇଛି, ଆଳୁ ବି ପୁରା ସିଝେଇ ଦେଇଛି। ଏଇଟା ଝୋଳ ହେବ, ମାନେ ଏଇଟାକୁ ଫାଷ୍ଟ ଝୋଳ ବସେଇଦେବି, ତାପରେ ଅଟା ଚକଟି ଦେବି। ଏଇଠି ପରିବା କାଟିଛି, କେମିତି ପଡ଼ିଛି ସବୁ। ଶୀତ ଦିନରେ ତ ସେଇ ଫୁଲକୋବି ହିଁ ସବୁବେଳେ ଖାଇବ, ଆଉ କ'ଣ ଖାଇବ? କିନ୍ତୁ ଏଇଟା ସତ କଥା, ଅଲଗା ସିଜନରେ ପନିପରିବା ଗୁଡ଼ା ଏତେ ଫ୍ରେଶ୍ ନଥାଏ। ଖରାଦିନେ ତ ଟୋଟାଲ୍ ନାହିଁ, କିନ୍ତୁ ଶୀତ ଦିନରେ ଯେଉଁ ପନିପରିବାଟା ଖାଇବ ପୁରା ଫ୍ରେଶ୍। ଫୁଲକୋବିଟା ବହୁତ ଟେଷ୍ଟ ଲାଗୁଛି, ମିଠା ମିଠା ଲାଗୁଛି ଫୁଲକୋବିଟା। ତ ସେଇଟା ଖାଲି ଝୋଳ କରିବି। ଆଉ ହଁ, ମୁଁ ସେଇ ଯେଉଁ ମଟରଟା ଡାଇରେକ୍ଟ କରିଥିଲି ପ୍ରେସରରେ ନା, ତ ପଚାରିଥିଲି କେଉଁମାନେ କରନ୍ତି, ତ ମୋତେ କମେଣ୍ଟ କରିଥିଲେ ବହୁ ଜଣ କି ଦିଦି ଆମେ ବି ଏମିତି କରୁ, ମୁଁ ବି ଏମିତି କରେ। ତ ମୁଁ ଭାବିଲି କାଳେ ଆପଣମାନଙ୍କୁ ଭଲ ଲାଗିବନି, କହୁଥିବେ ଏମିତି କ'ଣ ଦିଦି କରୁଛନ୍ତି, ଡାଇରେକ୍ଟ ପୁରା ପ୍ରେସ୍ କରିକି କରୁଛନ୍ତି। ସେଇଟା ଭଲ ଲାଗେ, ଖରାପ ଲାଗେନି।
ସେଇଟା ବି କିଛି ମାନେ ପେଷ୍ଟ ମସଲା ନାହିଁ, ସେ ସବୁ ଗୁଣ୍ଡ ମସଲାରେ। ଗୁଣ୍ଡ ମସଲା ଡନ୍, ଗୁଣ୍ଡ ମସଲା ଥିଲା କିଛି ଦରକାର ନାହିଁ। ମେହତା କା ଉଲ୍ଟା ଚଷମା ସବୁ ପୁରୁଣା ଏପିସୋଡ଼ ଗୁଡ଼ା ଦେଉଛି, ହେଲେ ବି ମୋତେ ବଢ଼ିଆ ଲାଗେ। ପୁରୁଣା ଏପିସୋଡ଼ ହେଲେ ବି ବଢ଼ିଆ ଲାଗେ। ଆଜି ବିଗ୍ ବସ୍ ଦେବ 9:30ରେ, ତ 9:30 ପୂର୍ବରୁ ସବୁ ରୋଷେଇ ସାରିବା ପାଇଁ ପଡ଼ିବ। ଆଜି ବିଗ୍ ବସ୍ରେ ବଢ଼ିଆ ହେବ। ଶାଲିନର ପ୍ୟାରେଣ୍ଟସ୍ ଆସିବେ, ଟିନାର ମା ଆଉ ସୁମ୍ବୁଲର ବାପା। ତ ସେଇଟା ଦେଖାଉଥିଲା କାଲି ଦେବ ବୋଲି, ବଟ୍ କାଲି ଦେବନି, ସେଇଟା ଆଜି ହିଁ ପକ୍କା ଦେବ। ଦେଖିବା ଆଜି। ଆଉ ଆପଣମାନଙ୍କର ବିଗ୍ ବସ୍ରେ କିଏ ମାନେ କ'ଣ କହିଲେ ଫେଭରାଇଟ୍, ମୋତେ ଟିକେ କମେଣ୍ଟରେ କହିବେ। ତ ମୋତେ ତ ସୌନ୍ଦର୍ଯ୍ୟା, ମାନେ ସୌନ୍ଦର୍ଯ୍ୟାର ନେଚରଟା ମୋତେ ବଢ଼ିଆ ଲାଗେ, ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି। ମୋତେ ସୌନ୍ଦର୍ଯ୍ୟା ଭଲ ଲାଗେ। ଆଉ ଅବ୍ଦୁ, ଅର୍ଚ୍ଚନାଟା ଭଲ ଲାଗେ ବେଳେବେଳେ, ସେ ଯେଉଁ ବେଶୀ ଚିଲ୍ଲାଏ ମୋତେ ଯେତେବେଳେ ଭଲ ଲାଗେନି, ବଟ୍ ମୋତେ ଅର୍ଚ୍ଚନା ବି ବହୁତ ବଢ଼ିଆ ଲାଗେ। ଏମିତି ଅଛନ୍ତି ସବୁ। ଆଉ ହଉ, ମୁଁ ଯାଏ ରୋଷେଇରେ ଲାଗିଯାଏ। ତାଙ୍କ କାମରୁ ଆସିକିନା ତାଙ୍କ କାମରେ ଲାଗିଗଲେ, ପୁରା ବିଜି ବିଜି ପର୍ସନ୍।
ତ ଗୋଟେ ଜିନିଷ।
ମୁଁ ରୁଟି ନାହିଁ, ମାନେ ପରଟା ଆଉ କୋବି କ୍ୟାପ୍ସିକମ୍ ଆଳୁ ତରକାରୀ ପୁରା କରିସାରିଲିଣି।
ଆଚ୍ଛା। ମେଡିସିନ ଖାଇକି ରେଷ୍ଟ କର। ତ
ଏବେ ଆଉ କଥା ହେଇପାରିବିନି, ମୋ ପାଟି ଶୁଣାଗଲେ ମୋତେ।
ତ ଚନ୍ଦନ, ସୁଜିତ, ସମସ୍ତେ ଶୁଣ ଧ୍ୟାନ ସେ।
ଏବେ ଯାଉଛି ଖାଇବା ପାଇଁ ରେଡ଼ି କରିବି। ଟାଇମ୍ 9ଟା ହେଇଛି। ଖାଇବା ପାଇଁ ଦେଇ ସାରିଲା ପରେ ପୁଣି ବିଗ୍ ବସ୍ ଦେଖିବୁ। ଆଜି ପୁରା ଏ ହଟ୍ କେସ୍ରେ ପୁରା ଫୁଲ୍ ହେଇଯାଇଛି ପରଟାକୁ ତରକାରୀ। ଇଏ ହେଉଛି ଆମର ପରଟା, ପରଟା ପୁରା ଘିଅ, ପୁରା ଲୋଡେଡ଼ ପୁରା ଘିଅ। ଆଉ ଇଏ ତ ହେଉଛି ଯେଉଁ କହୁଥିଲି ଫୁଲକୋବି, କ୍ୟାପ୍ସିକମ୍, ଆଳୁ ପକେଇକି ତରକାରୀ। ତ ଖାଇବା ରେଡ଼ି କରୁଛି। ସେ କହିଲେ ମୁଁ ଗୋଡ଼ ହାତ ଧୋଇଯାଏ, ତାପରେ ଖାଇବି। ତ ଆଜିର ବ୍ଲଗ୍କୁ ଆକ୍ଚୁଆଲି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି। Good night, bye bye, take care all.